ବାରମ୍ବାର ଅଭିଯୋଗ କଲେ ଶୁଣିଲାନି ପ୍ରଶାସନ। ବାଧ୍ୟ ହୋଇ ନିଜ ହାତରେ ମୋବାଇଲ ଟାୱାର ତିଆରି କଲେ ଗ୍ରାମବାସୀ। ନଳକୂପରୁ ବାହାରୁଥିବା ପୁରୁଣା ପାଇପ୍ ଖଞ୍ଜି ତିଆରି କଲେ ମୋବାଇଲ ଟାୱାର। ଆଉ ଏଥିରେ ସହଯୋଗ କଲେ ବିଡିଓ। ବିଏସ୍ଏନ୍ଏଲ୍ ଅଫିସ ବି ବଢ଼ାଇଲା ସହଯୋଗର ହାତ। କାର୍ଯ୍ୟକ୍ଷମ ହେଲା ମୋବାଇଲ ମିନି ଟାୱାର। ଏବେ ଖୁସି କନ୍ଧମାଳ ଜିଲ୍ଲାର ଦଡକି ଗ୍ରାମବାସୀ। ଏବେ ଗାଁକୁ ଆସିଛି ମୋବାଇଲ ନେଟୱାର୍କ। ସହଜରେ ମୋବାଇଲ ସେବା ପାଇପାରୁଛନ୍ତି ଦଡକି ଗ୍ରାମବାସୀ।
ଯେଉଁ ନଳକୂଅର ରିଜେକ୍ଟ ନଳାରେ ତିଆରି ହେଇଥିବା ଟାୱାରଟା ବର୍ତ୍ତମାନ ଠିଆ ହେଇଛି, ଆଉ ଦଡ଼କି ପଞ୍ଚାୟତର ପ୍ରତ୍ୟେକ ଲୋକ ସୁବିଧା ପାଇଛନ୍ତି, ଯାହାଫଳରେ କି ଯାହା ବି ହେଇଛି ତ ଅଧା କିଲୋମିଟର ଭିତରେ ସେଇଟା ରେଞ୍ଜ ପାଉଛି। ଲୋକମାନେ ଟିକେ ଅସନ୍ତୋଷ ହୋଇଛନ୍ତି, ଆଉ ଉପର ମହଲାକୁ ବି ଜଣାଇଛନ୍ତି ଯେ କିଛି ରେଞ୍ଜ ବଢ଼ାଯାଉ। ଯଦି ବଢ଼ିଲେ ଦଡ଼କି ପଞ୍ଚାୟତର ପ୍ରତ୍ୟେକ ଲୋକ ଉପକୃତ ହୋଇପାରିବେ ବୋଲି ମୁଁ ଆଶା କରୁଛି।
ଆମ ଗାଁ ଗହଳି ପଞ୍ଚାୟତବାସୀ ମିଶିକିନା ଏ ଟାୱାରଟା ତିଆରି କରାହେଲା। ବର୍ତ୍ତମାନ ଟାୱାରଟା ଟିକେ ଚାଲିଛି। ଚାଲିଲା ପରେ ରେଞ୍ଜଟା ପାଉନାହିଁ, କମ୍ ରେଞ୍ଜ ଯାଉଛି। ଆଉ ଟିକେ ରେଞ୍ଜଟା ବଢ଼େଇଲେ ଭଲ ହୁଅନ୍ତା ବୋଲି ଆପଣ ପ୍ରଶାସନକୁ ବିନତି କରୁଛୁ।
ମେନ୍ ଜିନିଷ ଆମ ଫୁଲବାଣୀ ବିଡ଼ିଓ ସାର୍ଙ୍କର ପୁରା ଚେଷ୍ଟା ବଳରେ ଏକା ଏ ଟାୱାରଟା ନିର୍ମାଣ ହୋଇପାରିଲା।